ଆରମ୍ଭ ହୋଇଛି ଜଟଣୀର ଗଣେଶ ପୂଜା। ସୁନ୍ଦର ସୁନ୍ଦର ରଙ୍ଗବେରଙ୍ଗ ଆଲୋକ ସହ ତୋରଣରେ ଝଲସୁଛି ଜଟଣୀ ସହର। ଗତକାଲି ପ୍ରଥମ ଦିନରେ ସୁରୁଖୁରୁରେ ପୂଜା ଶେଷ ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଗତ 2 ବର୍ଷ ଧରି କୋଭିଡ ପାଇଁ ପୂଜା ବନ୍ଦ ଥିବା ଯୋଗୁଁ ଏବର୍ଷ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ଏହି ପୂଜା ପ୍ରାୟତଃ 11 ଦିନ ଧରି ଚାଲିବ। ସେଥିପାଇଁ କିପରି ଟ୍ରାଫିକ୍ ସମସ୍ୟା ନ ଉପୁଜିବ କିମ୍ବା ଭିଡ଼ ଭିତରେ ଶ୍ରଦ୍ଧାଳୁଙ୍କର କୌଣସି ସମସ୍ୟା ନ ଦେଖାଦେବ, ସେଥିପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏମିତିକି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ନିଜେ ଗତକାଲି ସବୁ ପୂଜା ମଣ୍ଡପ ବୁଲିବା ସହ ପ୍ରସ୍ତୁତି କିଭଳି ଅଛି ତାହାର ତଦାରଖ କରିଥିଲେ।
ଧୁମଧାମ ସେ କରାଯାଏ। ଆଉ 2 ବର୍ଷ ପରେ କୋଭିଡ କଟକଣା ହଟିଛି ଆଉ ଲୋକ ବହୁତ ଖୁସି ଅଛନ୍ତି। ଆଉ ଆମ ତରଫରୁ ବି ପୁରା ଆରେଞ୍ଜମେଣ୍ଟ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତ୍ୟେକ ମଣ୍ଡପରେ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ଯେଉଁ ଯେଉଁ ଜାଗାରେ ମୀନା ବଜାର ୟା ଅର୍କେଷ୍ଟ୍ରା ହେଉଛି, ସେସବୁ ଜାଗାରେ ଆମ ତରଫରୁ ଧ୍ୟାନ ଦିଆଯାଇଛି। କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବୁ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଆଇଆଇସି, ଏସିପି, ଅନ୍ୟ ସିନିୟର ଅଫିସର୍ସ ସୁପରଭିଜନ କାମ କରୁଛନ୍ତି। ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ। ଆଉ କେମିତି ସୁରୁଖୁରୁରେ ଆଉ ମାନେ ସୁନ୍ଦର ଭାବରେ ଆମେ ପୂଜାର ଆନନ୍ଦ ଲୋକ ନେଇପାରିବେ, ଆମେ କେମିତି ୟାକୁ ସ୍ମୁଥଲି କରିପାରିବା, ସେ ଉପରେ ଆମେ ଧ୍ୟାନ ଦେଉଛୁ। ଦେଖନ୍ତୁ, ଏଠି ପାଖାପାଖି ଆମ ତରଫରୁ 5 ପ୍ଲାଟୁନ୍ ଆଜି ଅଛି ଆଉ ସେଟା ରୋଟେସନରେ ରହିବ। ଭିଡ଼ ଦେଖିକି ଆମେ ଫୋର୍ସକୁ ରିଏଙ୍ଗେଜ୍ କରିବୁ। ଆଉ ତା ଛଡ଼ା ହୋମଗାର୍ଡ଼ ପାଖାପାଖି 50 ହୋମଗାର୍ଡ଼ ଆମେ ଏଙ୍ଗେଜ୍ କରିଛୁ। ଟ୍ରାଫିକ୍ ଷ୍ଟାଫ୍ ଅଲଗା ଦିଆଯାଇଛି ଆଉ ଅଫିସର୍ସ ବି ASI, sub inspector officer ଆମେ ଦେଇଛୁ। ସେସବୁ ପ୍ରକାରର ଆରେଞ୍ଜମେଣ୍ଟ ଆମେ କରିଛୁ।
ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।